ଯେମିତିକି ଆପଣମାନେ ଜାଣିଛନ୍ତି, ମୋହନା ବଜାରରେ ଯେଉଁ ଶ୍ରୀହରି ଜୁଏଲାରୀ ଅଛି, ତାର ମାଲିକ ଦୋକାନ ବନ୍ଦ କରିସାରି 25 ସେପ୍ଟେମ୍ବର ରାତି ପ୍ରାୟ 9ଟା 9ଟା 15 ଏମିତି ସମୟରେ ଦୋକାନ ବନ୍ଦ କରି ସେ ତାଙ୍କର ସବୁଦିନ ଭଳି ନିଜର ଦୋକାନର ସୁନା ଗହଣା ଗୁଡ଼ିକୁ ସେ ବ୍ୟାଗରେ ଭର୍ତ୍ତି କରି ଦୋକାନ ବାହାରେ ଗୋଟେ ବେଞ୍ଚ ଉପରେ ରଖି ଦୋକାନକୁ ଲକ୍ କରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ହଠାତ୍ ପହଞ୍ଚି ସେ ବ୍ୟାଗଟାକୁ ପାଖକୁ ଯେତେବେଳେ ଆସୁଥିଲେ, ସେତେବେଳେ ଦୋକାନର ମାଲିକ ଦେଖିଲେ ଯେ ଦୁଇ ଜଣ ତାଙ୍କ ବ୍ୟାଗ ନେଇଯିବାକୁ ଉଦ୍ୟତ ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବ୍ୟାଗ ପାଖକୁ ଆସିବା ମାତ୍ରେ ତାଙ୍କୁ ଗୋଟିଏ ଧକ୍କା ମାରି ତଳେ ପକେଇ ଦେଇ ସେ ବ୍ୟାଗଟିକୁ ସୁନା ଏବଂ ରୂପାର ଗହଣା ସହିତ ଏବଂ 70,000 ଟଙ୍କା ତାଙ୍କ ଦୋକାନର ପଇସା ନେଇକି ସେ ଦୁଇ ଜଣ ଦୁର୍ବୃତ୍ତ ପଳେଇ ଯାଇଥିଲେ। ଏଇ ଘଟଣା ରିପୋର୍ଟ ହେଲା ପରେ ଆମ ସାକ୍ଷୀ ପ୍ରମାଣ କଲେକ୍ସନରେ ଆମର ମୋହନା ଥାନାର ଆଇଆଇସି ଏବଂ ତାଙ୍କର ଅଫିସର ଷ୍ଟାଫ ମାନେ ସମସ୍ତେ ଲାଗି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଏସଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ଏବଂ ଆର୍ ଉଦୟଗିରିର ଆଇଆଇସି ଏବଂ ଆର୍ ଉଦୟଗିରି ଏବଂ ମୋହନାର ଅଫିସର ମିଶି ଗୋଟିଏ ଟିମ୍ ହେଇ ଏ ଘଟଣାର ତଦନ୍ତ କରୁଥିଲେ। ଆମେ ଏଥିରେ ବିଶେଷ କରି ସିସିଟିଭିର ସହାୟତା ନେଇଥିଲୁ ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜିକାଲ ସପୋର୍ଟ ନେଇଥିଲୁ କେସ୍କୁ ଡିଟେକ୍ଟ କରିବା ପାଇଁ। ତେବେ ଫାଇନାଲି ଆମର ଅଫିସର ମାନେ, ଆମର ଟିମ୍ ଏଇ କେସ୍କୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଚୋରି ହୋଇଯାଇଥିବା ସୁନା ଗହଣାର ଅଧିକାଂଶ ଗହଣା, ସୁନା ଏବଂ ରୂପା ଉଭୟ ଗହଣା ଅଧିକାଂଶ ରିକଭରି ହେଇଯାଇଛି। ଆଉ ଜଣେ ଯିଏକି ମାନେ ଚୋରି ସୁନାକୁ ନିଜ ପାଖରେ ରଖିଛନ୍ତି, ତାଙ୍କ ବାବଦରେ ଆମର ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର ଆମେ ମଧ୍ୟ ତାଙ୍କ ନିକଟରେ ପହଞ୍ଚିବୁ ଏବଂ ବଳକା ସୁନାକୁ ଆମେ ରିକଭରି କରିବୁ।
ସାର୍, ଘଟଣା ଘଟିବାର ମାସେ ହେଇଗଲା, ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ ଥିଲା ଆଉ କିଭଳି ଭାବେ ତଦନ୍ତ କରିକି ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚିଛି?
ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ବିଶେଷ କରି ପ୍ରଥମେ ସିସିଟିଭିରୁ ଫୁଟେଜରୁ ଟିକିଏ ସୁରାକ ଆମକୁ ମିଳିଥିଲା। ତାପରେ ଆମେ ଅନ୍ୟାନ୍ୟ ଟେକ୍ନୋଲୋଜିର ସହାୟତା ନେଇଥିଲୁ, ଯେମିତିକି ସସ୍ପେକ୍ଟ ମାନଙ୍କର ସିଡିଆର ଏବଂ କ୍ୟାଫ୍ ଆନାଲିସିସ୍ କରିଥିଲୁ, ଡମ୍ପ ଆନାଲିସିସ୍ ହେଇଥିଲା। ଏଇଭଳି ସାଇଣ୍ଟିଫିକ ଟିମ୍ର ବ୍ୟବହାର କରାଯାଇଥିଲା। ସ୍ପଟରେ ପୁଲିସ ଡଗ୍ ମଧ୍ୟ ୟୁଟିଲାଇଜ କରାଯାଇଥିଲା। ଏଇସବୁ ବିଶେଷ କରି ଆମର ସାଇଣ୍ଟିଫିକ ଇନଭେଷ୍ଟିଗେସନ ହିଁ ଆମକୁ ଠିକଣା ଜାଗାରେ ପହଞ୍ଚେଇ ପାରିଥିଲା।
ଅପରାଧୀମାନେ କଣ ପେଶାଦାର ଅପରାଧୀ ନା?
ହଁ, ଯେଉଁ ଦୁଇ ଜଣ ଅପରାଧୀ ଗିରଫ ହୋଇଛନ୍ତି, ଜଣଙ୍କର ଘର ଆସ୍କା ଥାନା ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଜଣଙ୍କର ଘର ସୋନପୁର ଜିଲ୍ଲାରେ। ଏ ଦୁଇ ଉଭୟ ବହୁ ମକଦ୍ଦମାରେ ଜଡ଼ିତ ଅଛନ୍ତି। ବିଶେଷ କରି ଏବେ ସୁଦ୍ଧା ଆମ ପାଖରେ ତଥ୍ୟ ଅନୁସାରେ ସେମାନେ ରାୟଗଡ଼ା, ସୋନପୁର, କଳାହାଣ୍ଡି ଏଇଭଳି ଜିଲ୍ଲାଗୁଡ଼ିକରେ ବିଭିନ୍ନ ମକଦ୍ଦମାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଏଇଭଳି ଛିନତାଇ କେସ୍ରେ, ବିଶେଷ କରି ସେମାନଙ୍କର ମୋଡସ୍ ଅପରେଣ୍ଡି କୌଣସି ଡିକି ଭାଙ୍ଗି ଜିନିଷ ନେଇଯିବା ଏବଂ ରାସ୍ତାରେ ଯାଉଥିବା ଲୋକ ପାଖରୁ ଛଡ଼େଇ ନେଇ ପଳେଇବା, ଏଇସବୁ ଅପରାଧରେ ସେମାନେ ପୂର୍ବରୁ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ଏବେ ମଧ୍ୟ କିଛି ମକଦ୍ଦମା ସେମାନଙ୍କ ନାଁରେ ଏଇସବୁ ଜିଲ୍ଲା ଗୁଡ଼ିକରେ।
ସାର୍, କହିପାରିବା କି ୟା ଭିତରେ ଗୋଟେ ରାକେଟ କାମ କରୁଛି ଆଉ କିଛି ସଦସ୍ୟ ଧରା ପଡୁଛନ୍ତି ଆଉ କିଛି ସଦସ୍ୟଙ୍କର ଅନୁସନ୍ଧାନରେ ପୋଲିସ ଅଛି?
ସେ ବାବଦରେ ଆମର ତଦନ୍ତ ଏବେ ଜାରି ରହିଛି। ଆମକୁ ଯେହେତୁ ଏଇ ସ୍ପେସିଫିକ ଏଇ କେସ୍ର ଆମେ ଇନଭେଷ୍ଟିଗେସନ କରୁଥିଲୁ, ଏଥିରେ ଦୁଇ ଜଣ ସ୍ପଷ୍ଟ ଭାବରେ ଆମକୁ ସୂଚନା ମିଳିଥିଲା, ଦୁଇ ଜଣ ହିଁ ଇନଭଲ୍ଭ ଥିଲେ। ତେବେ ତାଙ୍କୁ କେଉଁ କେଉଁମାନେ ଆଉ ସହାୟତା କରିଛନ୍ତି ବା ଆଉ ଯୋଉ ଅଳ୍ପ କିଛି ସୁନା ଆମକୁ ସୁନା ଏବଂ ରୂପା ପାଇବାକୁ ବାକି ରହିଲା, ରିକଭରି କରିବାକୁ ବାକି ରହିଲା, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କଲା ପରେ ଆମେ ଆମର ତଦନ୍ତକୁ ପୁଣି ଆଗେଇବୁ।
ସାର୍, ଆଉ କଥା କହିପାରିବା, ଯୋଉ ଆସ୍କା ଅଞ୍ଚଳରୁ ଗିରଫ ହେଇଛନ୍ତି, ଏରଗୁଲା ଗ୍ୟାଙ୍ଗର ଯାହା ଶୁଣିବାକୁ ମିଳୁଛି, କଣ କହିବେ?
ଆଉ ସେ ବାବଦରେ ବି ଆମର ତଦନ୍ତ ଜାରି ରହିଛି ଯେ ସେ ପ୍ରକୃତରେ ସେମାନେ କୌଣସି କ୍ରିମିନାଲ ଗ୍ୟାଙ୍ଗ ସହିତ ତାଙ୍କର କ'ଣ କନେକ୍ସନ ଅଛି, ସେ ବାବଦରେ ତଦନ୍ତ ଚାଲିଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣମାନଙ୍କୁ ଜଣେଇବୁ।
ସାର୍, ଆଉ ଗୋଟେ ଆପଣ ଆନୁମାନିକ ମୂଲ୍ୟ କେତେ ହେବ ସାର୍ ସୁନା?
ଦେଖନ୍ତୁ, ଏବେ ଆମେ ରୂପା ଗହଣା ପ୍ରାୟ 5 କେଜିର ରୂପା ଗହଣା ଚୋରି ହେଇଥିଲା।
ଆମେ ସେଥିରୁ 3.5 କେଜିରୁ ଉର୍ଦ୍ଧ୍ୱ ଗହଣାକୁ ସିଜ୍ କରିପାରିଛୁ। ସେଇଭଳି ସୁନା ଗହଣା ଯାଇଥିଲା 840 ଗ୍ରାମର ବୋଲି ଆମ ପାଖରେ ଯାହା ଅଭିଯୋଗକାରୀ ଅଭିଯୋଗ ଦେଇଥିଲେ। ସେଥିମଧ୍ୟରୁ ଆମେ ଏବେ ସୁଦ୍ଧା 477 ଗ୍ରାମର ସୁନା ଗହଣା ମଧ୍ୟ ରିକଭରି କରିଛୁ।
ସାର୍, ଏମାନେ କେବଳ ରାଜ୍ୟ ଭିତରେ ହିଁ ଡକାୟତି କାମ କରୁଛନ୍ତି ନା ଅନ୍ତରାଜ୍ୟ ମଧ୍ୟ?
ଏବେ ସୁଦ୍ଧା ଯାହା ଆମ ତଦନ୍ତରୁ ଜଣାପଡୁଛି, ସେମାନେ ୱିଦିନ୍ ଷ୍ଟେଟ୍ ହିଁ କ୍ରାଇମ୍ କରିଛନ୍ତି। ବିୟଣ୍ଡ ଷ୍ଟେଟ୍ କରିଛନ୍ତି କି ନାହିଁ, ତାହା ମଧ୍ୟ ଆମର ତଦନ୍ତ ପରିସର ଅଛି।
ପୂର୍ବରୁ।